ପିଟିଦେଲା ନା? ଆଜି ତାହେଲେ ମାଙ୍କଡ଼ ପାଖରୁ ମାଡ଼ ଖାଇଲ। ଘର ଭିତରେ ପଶିକି କେମିତି ମାଙ୍କଡ଼ ଖାଉଛୁ ବସିକି।
ଦେଖିବା, ମାଙ୍କଡ଼ ଦେଖିବା। ମାନେ ଘର ଭିତରେ ପୁରା ମାଙ୍କଡ଼ ବସିକି ଖାଉଛି ପୁରା ଆରାମସେ। ମାନେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରୁଥିଲି, ଏବେ ସେ ଆସିକି ପହଞ୍ଚିଗଲା।
ମାନେ ସବୁଦିନ ତାଙ୍କ ହାତରେ ସେ ଖାଇବା ଗୋଟେ ଅଭ୍ୟାସ ହେଇଯାଇଛି ଯେ ସିଏ ମୋତେ ଖାଇବା ପାଇଁ ଦେବେ। ତ ସେ ଗୋଟେ ସ୍ନେହ ମମତା ପାଇଯାଇଛି, ତ ଆମ ଘରୁ ଛାଡ଼ିକି ଯାଏନି। ଯେତେବେଳେ ବି ତାର ଭୋକ ଲାଗିବ, ମନେ ପଡ଼ିଯିବ, ସିଏ ଆସିବ ଆଉ ଆରାମସେ ବସିକି ଆମ ଘର ଖାଇବ ଶାନ୍ତି କରିକି, ତାପରେ ପଳେଇବ।
ସେ ଆଗ
ଦେବ।
ଡାକନି, କାଲି ପଳେଇବ।
ଆଉ ତମେ ଡାକୁଛୁ।
ମାନେ ସେ ବିସ୍କୁଟ ବି ଖାଉଛୁ ଆଉ ଏଇ ଯୋଉ ଗାଣ୍ଠିଆ ଏଇଟା ବି ଖାଉଛୁ ଆଉ ଇଏ ପରିବା ଗୋଟେ ଆଣୁ, ପରିବା।
ତାକୁ ଗୋଟେ କଦଳୀ ଦିଅ, ତାକୁ ଗୋଟେ କଦଳୀ ଦିଅ।
କଦଳୀ ଆଣ, କଦଳୀ ଗୋଟେ ଆଣ। ଆମର ହନୁମାନ ଅଛନ୍ତି ଆମ ଘରକୁ, ତାଙ୍କୁ ଟିକେ ପ୍ରେଜେଣ୍ଟ କରିଦେବା କଦଳୀ ଫଦଳୀ ଦେଇକି।
ଛଡ଼େଇବୁନି।
ମାନେ ସିଏ କାମରେ ବାହାରୁଥିଲେ, ମାନେ ଛାନିଆ ମାନିଆ, ସାର୍ ଫୋନ୍ ମାରିଲେଣି, ମୁଁ ଶୀଘ୍ର ଯିବି, ଏଇଆ କହୁଥିଲେ।
ହାତ ଫିଙ୍ଗିଲା ଦେଖିଲୁ? ଆଗରୁ ଉଠ, ଲାଇଟ୍। ଏଇ ସନୁ ଭାଇ।
ସନୁ ଦେଖ, ପାଟି କରନି। ସେ ଦେଖ କେତେ ସିଡ଼ି ପାହାଚରେ ପୁରା ଆରାମସେ ବସିକି ଖାଉଛି, ମାନେ ତାର ଡର ନାହିଁ। ସେ ଜାଣିଗଲାଣି, ଆମ ପରିବାର ସହିତ ସେ ମିଶିଗଲାଣି ଆଉ ଆମ ଫ୍ୟାମିଲି ହେଇଗଲାଣି ସେ ପୁରା।
ଏତିକି ନେଇ।
ହାତଟା ଟାଣିକି ରଖ। ଓ ମୋର ଯୋଡ଼ି ସୁନ୍ଦର, ପିଟିବୁନି କଣ ପଟେ ପିଟି ଦବ ନା ଗୋଟେ।
ଦେଖ, ଆମ ଛୁଆମାନେ ବି କେମିତି ସନୁ ଚୁନୁ ଅନେଇଛନ୍ତି ପୁରା। ନା, ସେ ଗୋଟେ ଦେଇଥିଲେ ଆଉ।
ବାରେ ମୋ ଟାଇମ୍ ହେଇଗଲା, ମୁଁ ଯାଉଛି, କାଲି ଖାଇବୁ ଯା।
ଆଜି ଏତିକି ଖା, ଆଉ କାଲିକି ଆସିବୁ।
ଆଗ ହେଇଗଲା, ଆଉ ନାହିଁ, ଯା। ଏ ଚୁଟି ମୁଟି ଖାଇଗଲୁ।
ପିଟି ଦେଲା ନା? ଆଜି ତାହେଲେ ମାଙ୍କଡ଼ ପାଖରୁ ମାଡ଼ ଖାଇଲ।
ମାଙ୍କଡ଼ ବୋଧେ ପିଟି ଦେଲା ଆଜି, ସତରେ ପିଟିଲା ନା।
ଆଉ ଯା ଆଜି ମା କେମିତି ଦାନ୍ତ ଦେଖାଉଛନ୍ତି ଏଇ।
ନା, ରାଗିବୁନି, ମୁଁ ଖାଇଦେବି, ଦେଖି ପଳେଇବୁ।
ନା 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 ନା, ସେମିତି କରନି। ମାନେ ସେ ଡରିଯିବ ନା, ଆଉ ଆସିବନି ନହେଲେ। ସେ ଗୋଟେ ଖାଇବା ପାଇଁ ଆସିଛ ନା, ଖୁସି ହେଇକି ତାକୁ ଦିଅ ଯାହା ଗୋଟେ, ଆଉ ଗୋଟେ ଦିଅ ଯାହା।
ମାନେ ସେ କୋଉ ଭଳିଆ ଖେନ୍ତେଲା ଦେଖିଛ ତ?
ଡରିଗଲ ଟିକେ ନା? ଡର ଲାଗିବ ଯେହେତୁ ପଶୁ ନା ସିଏ।
ଚାଲେ ଡେରି ହେଲାଣି ହେଲା।
ଏଇଟା ତ ଏଇଟା ନେଇ ପଳେଇବ।
ଫାଇନାଲି ପୁରା ଘର ଭିତରେ ଆଜି ମାଙ୍କଡ଼ ପହଞ୍ଚାଇଥିଲା ଦେଖନ୍ତୁ। ମାନେ ତାକୁ ଖାଇବା ପାଇଁ ଦେଲି, ତଥାପି ସେ ମତେ ମାନେ ଆହୁରି ଖେନ୍ତେଲା କାମୁଡ଼ିବା ପାଇଁ। ମାନେ ତା ଖାଇବାଟା ସଫିସିଏଣ୍ଟ ହେଲାନି ହେଲା।
ହଁ, ସେ ଆହୁରି ଖାଏ ନା।
ପାୟଲ ଗଲେ ଡରିକି ପୁରା ତା ମୁଣ୍ଡ ଖରାପ ଆଉ ସେ ସେଥିପାଇଁ ପାୟଲ ଦେଲାନି ଖାଇବା। ଦେଲି, ଦେଖାଯାଉ। ଆଉ ପୁଣି ନେକ୍ସଟ କାଲି ଆସିବ, ଡେରି ହେଲାଣି, ବାଇ ବାଇ।
ଯା, ଆଜି ଆଉ ନାହିଁ ନି। ଯା ପଳା ଯା, ଆଉ ଥରେ ବିସ୍କୁଟ ଆସିଲେ ନେବୁ। ବିସ୍କୁଟ ଆମର ସରିଯାଇଛି। ତତେ ତ ଦେଇ ଦେଇକା ସବୁ ସରିଗଲା ବିସ୍କୁଟ। ଆଉ ତୁ ଆଜି ଆସିବୁ ବୋଲି ଆମକୁ ସିନା କହିଥାନେ। ଆ ଆ, ଯଦି ଆଉ ଖାଇବୁ ତ ଏଠିକା ଗାଣ୍ଠିଆ ନେ, ଆ। ଆ ଆ। ସିଏ ଡରିକି ଆସୁନି, ମାନେ ସିଏ ତାର ଗାଣ୍ଠିଆ ପସନ୍ଦ ନୁହଁ, ତାର ଟିକେ ବିସ୍କୁଟ ପ୍ରିୟ। ଏପଟେ ଦେଖନ୍ତୁ, ସେପଟେ ସିଏ ପୁରା ଛାନିଆ ମାନିଆ ହେଇକି ବାହାରୁଛନ୍ତି ଆଉ ଇଏ ଖାଇବା ପାଇଁ ବି ଆସିଛି। ତାକୁ ଭୋକ ଲାଗିଯାଇଛି। ଯେତେବେଳେ ଭୋକ ଲାଗିବ, ସେ ପଳେଇ ଆସିବ ସିଧା ଆମ ଘର ଭିତରକୁ ଆଉ ବସିକି ଆରାମସେ ଖାଇବ ପୁରା। ସମସ୍ତେ ଆମର ଅଛନ୍ତି। ସେ ଚିହ୍ନି ଗଲାଣି, ଜାଣିଗଲାଣି ଯେ ଏଠି ମୋତେ ଖାଇବା ପାଇଁ ଦେବେ ସମସ୍ତେ, ସେଥିପାଇଁ ଆସିଛୁ। ଆଉ ଇଏ ଡରିକି ପୁରା ଛାନିଆ ଆମ ସାନ୍ଟା। ମାଙ୍କଡ଼ ଲୋ ବାବା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ବାବା ମାଙ୍କଡ଼, ଏଇ କୁମ୍ଭୀର ମାଙ୍କଡ଼ ଗପ କହିଲୁ। ସେଇ କୁମ୍ଭୀର ମାଙ୍କଡ଼, ଏଇ ବହୁତ ଚାଲାକ ମାଙ୍କଡ଼। ଯା, ସେତିକି ଖା, ଯା, ସେତିକି ଖା, ଯା, ଆଉ ନା।
ପାଖରେ ଛୋଟିଆ ରଖିଯିବ।
ହଁ। ଘରେ ଗୋଟେ ମାଙ୍କଡ଼ ଚାଲି ଆସିଛି ଆଉ ଘର ଭିତରେ, ପୁରା ଘର ଭିତରେ। ଆଉ ସବୁଦିନ ସିଏ ଆମ ଘର ଖାଏ ବୋଲି ତାର ଗୋଟେ ମାନେ ପ୍ରିୟ ଲୋକଙ୍କୁ ଚିହ୍ନିଲାଣି, ଆମ ସମସ୍ତଙ୍କୁ ସେ ଚିହ୍ନା ହେଇଗଲାଣି। ସେଥିପାଇଁ ଦେଖ, ମୁଁ ରୁମ୍ରେ ଅଛି ଆଉ ସିଏ ପୁରା ଦୁଆର ମୁହଁକୁ ଆସିକି ମାଗୁଛି ଖାଇବା ପାଇଁ। ଯେତେବେଳେ ତାକୁ ଭୋକ ଲାଗେ, ସିଏ ମାନେ ଖାଇବା ପାଇଁ ମାଗେ। ଆଉ ଆମ ଘରେ ତାକୁ ପେଟେ ପୁରା ଶାନ୍ତି କରିକି ସମସ୍ତେ ଖାଇବା ପାଇଁ ଦିଅନ୍ତି। ମାଙ୍କଡ଼ ଭାଇ, ଏ ଦେଖନ୍ତୁ, ଏପଟେ ତାଙ୍କୁ ଖାଇବା ପାଇଁ ଦିଆହବ ବୋଲି ଆମ ଘର ଭିତରେ କେମିତି ପଶିଛି। ସେ ସିନା ପଶୁ, କିନ୍ତୁ ନା ନା, ମୋତେ ଡର ଲାଗୁଛି ପୁରା, ସିଏ ସାମ୍ନାରେ ବସିଛି ନା।
ନା, କିଛି କରିବନି। ଗୋଟେ ନେ, ଗୋଟେ ନେ। ନା ନା, ଖା, ଖା।
ତାକୁ ସିଆଡ଼େ ଗୋଟେ ଟାଣି ନିଅ, ଛୁଆଟାକୁ ଧରିଛି ନା।
ନା, କିଛି କରିବନି।
ମତେ ଡର ଲାଗୁଛି, ତମେ ଟିକେ।
ଖାଇସାର, ଖାଇସାର।
ନା ନା।
ଖାଇସାର।
ସାର୍, ଟିକେ ଟାଣେ।
ନା, କିଛି ନା, ମୁଁ ଦଉଛି ପରା ଗୋଟେ।
ସାର୍, ଟିକେ ନଉନ ଟିକେ ସେତେ ବିସ୍କୁଟ। ଛୁଆଟାକୁ ଧରିଛି।
କିଛି ହବନି, କିଛି ହବନି।
ନା।
ନା, ଏତେ ଡର ତ ଜୀବନ।
ନା, ସିଏ ଛୁଆଟା ହାଉଳା ଛାଡୁଛୁ।
ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ତାକୁ ଗୋଟେ କଦଳୀ ଦେଇଦେବି, ଖାଲି ସେ ତ ମୋତେ ଖେଦଉଥିଲା ଏବେ। ମାନେ କଦଳୀ ତା ପାଖରେ। ଠିକ ଅଛି, ଯା ଯା ଯା, କାଲି।
ଯା, କାଲିକି ଆସିବ।
ତ ଫାଇନାଲି ଆଜି ବହୁତ ମଜାମସ୍ତି ହେଇଥାନ୍ତା ମାଙ୍କଡ଼ ସହିତ। ମାନେ ବହୁତ ଡେରି ହେଲାଣି, ମୁଁ ବାହାରିବି ଆଉ କ'ଣ କରିବା, ଲେଟ୍ ହେଲାଣି, ଆଉ ଶୀଘ୍ର ବାହାରିକି ଯାଇତେ ହବ। ଯା ଭୋକା ଭୋକା।
ଯା ଯା, ପଳା ଯା, ଆଉ ନାହିଁ। ତୁ ମନେ ମନେ ଭାବୁଛୁ କଦଳୀ କେଇଠି ଅଛି, ମୁଁ ଖୋଜିକି ଖାଇମି ନା।
ଏଇଟା ଆଣିଥିଲି ସେ କାଲି ବାଲିଆପାଳରୁ ମୋ ଚାହାଟା।
ଚାହା।
ଚାହା।
ଚାଲ ଚାଲ, ଶୀଘ୍ର ବାହାର। ତ ଫାଇନାଲି ଆହୁରି ମାଙ୍କଡ଼ ବୁଢ଼ୀ ଆପଣମାନେ ଦେଖିପାରିଥାନ୍ତେ, ଯେହେତୁ ସିଏ ମୋବାଇଲ ନେଇକି ପଳେଇ ଯିବେ ଏବେ। ଆଉ ପୁରା ଛାନିଆ ଆସିକି ସାର୍ ଛିଡ଼ା ହେଇଗଲାଣି ଆମ ଖୋଲାଡ଼ି ଛକରେ, ସେଥିପାଇଁ ସିଏ ଏବେ ପଳେଇ ଯାଉଛନ୍ତି। ଆଉ ମାଙ୍କଡ଼ ଭାଇ ବି ତାକୁ ପଠେଇଦେଲେ ଯେ ଯା, ଆଜି ପଳା, ବିସ୍କୁଟ ନାହିଁ, ମୁଁ ଆଣିଲେ ଖାଇବି। ସିଏ ବି ପଳେଇଲା।
ଚାଲିଲି, ବାଏ ବାଏ, ଟାଟା।
ବାଏ।
ଯା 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 ଯା।
ଏଇ ଚାଟା ରେଟ୍।
52 ଟଙ୍କା।